ହ୍ୟାଲୋ ପ୍ରିୟ ଛାତ୍ରଗଣ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ମୁଁ ବାସୁଦେବ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପୁସ୍ତକର ଗୋଟିଏ ବିଷୟ, ତୁମ ପରି ଛୋଟ ପିଲାଟି। କ'ଣ ପଢ଼ିବା କି ପିଲା? ଏଠାରେ ତୁମେ ଲକ୍ଷ୍ୟ କଲ, ଆଜି ଆମେ କ'ଣ ପଢ଼ିବା? ତୁମ ପରି ଛୋଟ ପିଲାଟିଏ। ଆଜି ଆମେ ଦେଖିବା ମଧୁବାବୁଙ୍କର ଛୋଟ ପିଲାଦିନର କଥା ଆଜି ଆମେ ଶୁଣିବା। ତୁମେ ମଧୁବାବୁ କଥା ଶୁଣିଛ? ମଧୁ ବାରିଷ୍ଟର କଥା ଶୁଣିନାହ? ଚାଲ ତାଙ୍କରି ଛୋଟ ଦିନର କଥାକୁ ଆମେ ପଢ଼ିବା କବିତା ମାଧ୍ୟମରେ। ତାପରେ ତାର ସାରାଂଶକୁ ପରେ ମୁଁ ତୁମକୁ ଭଲ ଭାବରେ ବୁଝେଇଦେବି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଣେ ସେତିକି ଖାତର ନ କରି ଆସିଅଛି ଧାଇଁ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ ବଡ଼ି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି। ତ ପିଲାଏ, ମୋର ଭଏସଟି ଭଲ ହେଉନାହିଁ, ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଆଉ ଏଇ ସ୍ୱରରେ ତୁମେ ଯଦି ଗାଇବ, କବିତାଟିକୁ ଭଲ ଭାବରେ ତୁମେ ଆବୃତ୍ତି କରିପାରିବ। ଚାଲ ଏହାର ସାରାଂଶକୁ ଆମେ ଦେଖିବା ପାଇଁ ଚେଷ୍ଟା କରିବା ବା ବୁଝିବା ପାଇଁ ଚେଷ୍ଟା କରିବା। ହେଲା, ଚାଲ ପ୍ରଥମେ ଆମେ ଦେଖିବା ପ୍ରଥମ କ'ଣ କି ପ୍ରଥମ ପଦ୍ୟ ବା ପ୍ରଥମ ଛନ୍ଦଟାକୁ ଯେଉଁଟା ଆମେ କହୁଛୁ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ତ ପିଲାଏ, ଏଠାରେ କ'ଣ କହୁଛି? ତୁମ ପରି ଛୋଟ ପିଲାଟି ଗାଁ ଚାହାଳିର ଚାଟ ସିଏ। ଯେ ତୁମେ ଯେଉଁ ବୟସରେ ଅଛ ସେ ମଧ୍ୟ ସେଇ ବୟସରେ ଥିଲେ, ବା ତୁମ ପରି ଯେଉଁ ଗୋଟେ ଛୋଟ ପିଲାଟିଏ, ଚେହେରାଟି ତାର ଡଉଲ ଡାଉଲ, ବା ଚେହେରାଟି ତାର ଡଉଲ ଡାଉଲ କହିଲେ ଛୋଟ ପିଲା ଥିଲାବେଳେ ଆମ ଚେହେରାଟି ମଧ୍ୟ ଡଉଲ ଡାଉଲ ଥାଏ ନା ନାହିଁ? ବୁଦ୍ଧିରେ ତାହାର ସରିକି, ଏତେ ଚାଲାକ ଥିଲେ ଯେ ବୁଦ୍ଧିରେ ତାଙ୍କୁ ତମେ ହରେଇ ପାରିବ ନାହିଁ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଇଆଡ଼େ ଦେଖ ଯେ ଦିନେ ଝଡ଼ି ଛାଡ଼ି ଯାଇଥିଲା। ଝଡ଼ି କହିଲେ କ'ଣ? ବର୍ଷା ଝଡ଼ି ଯେଉଁ କୁହନ୍ତି, ସେଇ ଝଡ଼ି ଦିନେ ଛାଡ଼ି ଯାଇଥିଲା। ବାହାରିଲା ସେଇଠୁ ସେ ପାଠ ପଢ଼ିବା ପାଇଁ, ସେ ବାହାରିଲା ଚାଟଶାଳୀକୁ। ଏବେ ତ ସ୍କୁଲ ହେଇଗଲା, ଆଗ କ'ଣ ଥିଲା? ଚାଟଶାଳୀ ଥିଲା। ସେ ଚାଟଶାଳୀକୁ ସେ ପାଠ ପଢ଼ିବା ପାଇଁ ବାହାରିଲା। ବାଟେ ଯାଉ ଯାଉ ଖସିଗଲା ତାର ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଏଠାରେ ଦେଖିପାରୁଥିବ, ତାର ଗୋଡ଼ଟି ଖସିଗଲା, ସେ ମୁହଁ ମାଡ଼ିକି ତଳେ ପଡ଼ିଲା। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଣେ ସେତିକି ଖାତର ନ କରି ଆସିଅଛି ହୋଇ ତରବର।
ଏଠାରେ ଦେଖିପାରୁଥିବ, ପିଲାଇ ତାଙ୍କ ଗୁରୁଜୀ ଦେଖିଲେ ଆଉ ତାକୁ ପଚାରିଲେ ଯେ ଗୁରୁଜୀ ତାଙ୍କ ଦେହ, ତାର ଦେହକୁ ଦେଖିଲେ ଆଉ ପଚାରିଲେ ଯେ ପାଣି କାଦୁଅରେ ସରସର ସେ ହେଇଯାଇଛି, ହେଲେ ବି ସେ ଖାତିର ନ କରି, ଖାତିର ନ କରି କହିଲେ କ'ଣ, ସେ ଘରକୁ ଫେରି ନ ଯାଇ, ତିଡ଼େ ହେଲେ ଡରି ନ ଯାଇ ପୁଣି ହରବର ହୋଇକି ଚାଟଶାଳୀକୁ ପଢ଼ିବା ପାଇଁ ଆସିଛି। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ଏଠାରେ ଦେଖ, ସେ କ'ଣ କହୁଛି? ପଚାରିଲେ ତାଙ୍କୁ ଗୁରୁଜୀ ପଚାରିଲେ ଯେ ଏତେ ସରି ତତେ କିଏ କଲା? ବା ଏତେ ସରି କହିଲେ କ'ଣ ଯେ ଏତେ ଓଦା ତତେ କିଏ କଲା? ଓଦା ହେଇଯାଇଥିଲା। ଯେ ତାଙ୍କ ଗୁରୁଜୀ ପଚାରିଲେ, ତତେ ଏତେ ଓଦା କିଏ କଲା? ପିଲାଟି କହିଲା, ବେଗେ ମୁଁ ଆସୁ ଆସୁ କାଦୁଅରେ ଗୋଡ଼ଟି ମୋର ଖସିଗଲା। ବୁଝିପାରୁଛ ତ? ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଯେ ଦଶହରା ଛୁଟି ବେଳ ଆସିଗଲା, ଦୁର୍ଗା ପୂଜା ଯେଉଁ ତୁମେ କୁହ ଦୁର୍ଗା ପୂଜା ଛୁଟି, ସେ ଦୁର୍ଗା ପୂଜା ଛୁଟି ଆସିଗଲା। ସାଥୀ ପିଲାମାନଙ୍କୁ ଡାକି ସେ ମେଢ଼ କଲା। ମେଢ଼ କଲେ ଏକାଠି କଲା। ଏକାଠି କରିସାରିବା ପରେ ସେ ଯେଉଁ ଜାଗାରେ ଖସି ପଡ଼ିଥିଲା ବା ତାଙ୍କ ଗାଁର ରାସ୍ତାରେ ଯେଉଁଠାରେ ଗାଡ଼ ଢିପ ଥିଲା, ତାକୁ ସେ ସମତୁଲ କଲା। କ'ଣ ପକେଇକିନା ସମତୁଲ କଲା କି କହିଲ ଦେଖି ମତାଇ? ଗୋଡ଼ି, ଗୋଟି, ମାଟି, ଏଇ ସବୁ, ସରି, ବାଲି, ଗୋଡ଼ି, ମାଟି ସବୁ ପକେଇକିନା ସେ କ'ଣ କଲା? ତାଙ୍କର ଗାଁ ଦାଣ୍ଡକୁ ସମତୁଲ କଲା। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ଯେ ଏହା ଦେଖି ଲୋକମାନେ କାବା ହେଇଗଲେ। ଆରେ, ଏତେ ବକଟଟିଏ ପିଲାଟିଏ, ସେ ପୁଣି ଗାଁର ପିଲାମାନଙ୍କୁ ନେଇ ଗାଁ ଦାଣ୍ଡ ସମତୁଲ କରିଦେଉଛି। ତେଣୁକରି ଅଲଗା ଲୋକମାନଙ୍କୁ ସେମାନେ ଡାକିକି କ'ଣ କଲେ? ଗୋଟେ ସଭା କଲେ ଆଉ କହିଲେ, ଏଇଭଳି ଯଦି ଆମେ ଭଲ କାମ କରିବା, ତାହେଲେ ଦିନେ ନା ଦିନେ ଆମେ ବଡ଼ ମଣିଷ ହେବା ବୋଲିକି ତାଙ୍କୁ ଗାଁର ଲୋକମାନଙ୍କୁ ବୁଝାଇଲେ। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ଯେ ସେ ପିଲା ଦିନେ ବଡ଼ ହେଲା ଆଉ ମଧୁ ବାରିଷ୍ଟର ବୋଲାଇଲା। ମଧୁ ବାରିଷ୍ଟର କହିଲେ ସେଇ ପିଲା ହିଁ ମଧୁ ବାରିଷ୍ଟର ହେଇଲା। ବୁଝିପାରିଲ? ସେ ଯେଉଁ ସେଦିନର ଯେଉଁ ରାସ୍ତାକୁ ସେ ସମତୁଲ କରିଥିଲା, ଯେଉଁ ପଡ଼ିଯାଇଥିଲା, ସେଇ ପିଲାଟି ହିଁ ଦିନେ ମଧୁ ବାରିଷ୍ଟର ହେଲା। ମଧୁ ବାରିଷ୍ଟର କହିଲେ ତମେ ନିଶ୍ଚିନ୍ତ ଭାବରେ ବଡ଼ କ୍ଲାସ୍ ଯେତେବେଳେ ଯିବ, ତାଙ୍କ ବିଷୟରେ ତମେ ଅଧିକ ପଢ଼ିବ ଆଉ ଜାଣିବ। ବୁଝିପାରିଲ ତ? ସେ କାଢ଼ କାଢ଼ ଯଶ ରଖିଗଲା। କାଢ଼ କାଢ଼ କହିଲେ ଯେ ଚିରଦିନ ପାଇଁ ତାର ନାମକୁ ସେ ରଖିଗଲା। ଆଜି ମଧ୍ୟ ତମେ ନାଁ ଶୁଣିଥିବ ନା ନାଇଁ? ମଧୁବାବୁ ବା ମଧୁ ବାରିଷ୍ଟର ନାଁ ଶୁଣିଥିବ ନା ନାଇଁ? ଆରେ, କଥାରେ ଅଛି ଯେ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି ଓ ମଧୁବାବୁ ସାଙ୍ଗେ ଲଢ଼ିବି। ଏପରି କଥାଟିଏ ଅଛି ନା ନାଇଁ? ତମେ ଶୁଣିଛ ନା ନାଇଁ? ନ ଶୁଣିଥିଲେ ତମେ ଶୁଣିବ ଆଗକୁ ମଧ୍ୟ। ତାପରେ ଦେଖ, ଆଗକୁ କ'ଣ କହିଲା ଦେଖ। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ସେ କ'ଣ କହିଲା? ଏ ଜାତିର କାନେ କାନେ କହିଲା। କାନେ କାନେ କହିଲେ ଏ ଜାତି ଭାଇମାନଙ୍କୁ ସମସ୍ତଙ୍କୁ କହିଲା। କ'ଣ ବୋଲି କହିଲା? ଉଠିବୁ ଆଉ ତୁ କେତେ ଦିନେ? ଉଠିବୁ ଆଉ ତୁ କେତେ ଦିନ କହିଲେ କ'ଣ, ତମେ ଆଉ କେବେ ଜାଗିବ, କେବେ ପାଠ ପଢ଼ିବ, କେବେ ଭଲ କାମ କରିବ? ପୂର୍ବ ଗୌରବ ବା ଆମ ପୂର୍ବ ଲୋକମାନଙ୍କର କଥା ତୁମର ମନେ ପଡ଼ୁନାହିଁ? ସେମାନେ କେତେ କଷ୍ଟ କରୁଥିଲେ, କେତେ ଆମର ଜାତିର ନାଁ ରଖିଥିଲେ, ସେଇ କଥାକୁ ସେ କହିଲା। ତାପରେ କ'ଣ କହିଲା ଦେଖ। ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି। ଯେ ଦେଖ, ଯେ ସେଇ ଯେ କଥା କହିଲା, ସେ ଯେଉଁ କଥା କହିଲା, ସେ ଯେଉଁ ଭାଷଣ ଦେଲା, ଲୋକମାନେ ମୋହିତ ହେଲେ, ଲୋକମାନେ ଜାଗରଣ ହେଲେ। ତା କଥାରେ ଲୋକମାନେ ଜାଗରଣ ହୋଇ ଉଠିଲେ ଆଉ ନୂଆ ଜୀବନର ଆଲୋକ ସେ ଦେଖାଇଦେଲା। ଆଉ କୋଟି କୋଟି ଧନ ବାକ୍ସରି କୋଟି କୋଟି ଜନମନମାନଙ୍କୁ ତା ପରି କରିବା ପାଇଁ ସେ ଚେଷ୍ଟା କରିଥିଲା। ଏତିକି ହିଁ ଥିଲା। ମୁଁ ଆଶା କରୁଛି ତୁମେ ବୁଝିପାରିଥିବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ତୁମେମାନେ ମୋତେ ବିଦାୟ ଦିଅ। ଧନ୍ୟବାଦ ପିଲାମାନେ।